ମିଳିବ ମାଟ୍ରିକ ସାର୍ଟିଫିକେଟ୍। ଆସନ୍ତାକାଲି ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବା ଆଗରୁ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ବଡ଼ ସୂଚନା। ସେପଟେ ମେ ତୃତୀୟ ସପ୍ତାହରେ ଯୁକ୍ତ 2 ରେଜଲ୍ଟ ବାହାରିବ ବୋଲି କହିଲେ ମନ୍ତ୍ରୀ। ପୁଣି ମେଟ୍ରୋ ସ୍ୱପ୍ନ ଦେଖାଇଲେ ସରକାର। ନୂଆ ରୂପରେ ମେଟ୍ରୋ ଆସିବ ବୋଲି ନଗର ଉନ୍ନୟନ ମନ୍ତ୍ରୀଙ୍କ ସୂଚନା। କହିଲେ, ମେଟ୍ରୋକୁ ଆମେ ବନ୍ଦ କରିନାହୁଁ, କେବଳ ସ୍ଥଗିତ ରଖିଛୁ। ବିକଳ୍ପ ରାସ୍ତା ଓ କେନ୍ଦ୍ରର ସହାୟତା ଆବଶ୍ୟକ। କୁଣ୍ଡିଆ ରୋଗ ପାଇଁ ମିଳିଲା କାନ ପାଇଁ ଡ୍ରପ୍ ମେଡିସିନ, ତାହା ପୁଣି ଏକ୍ସପାୟରି ଡେଟ୍ ଥିବା। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଖଲାଡ଼ି ଗାଁରୁ ଆସିଛି ସାଂଘାତିକ ଅଭିଯୋଗ। ସେପଟେ ଅଭିଯୋଗକୁ ଖଣ୍ଡନ କଲେ ଏସ୍ଡିଏମ୍। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ପବନ ସହ କାଳବୈଶାଖୀର କରାଳ ଚିତ୍ର। ଅନେକ ସ୍ଥାନରେ ଉଡ଼ିଯାଇଛି ଘରର ଛାତ, କେଉଁଠି ଉପୁଡ଼ି ପଡ଼ିଛି ଗଛ, ପୁଣି କେଉଁଠି ଧରାଶାୟୀ ହୋଇଛି ବିଦ୍ୟୁତ୍ ଖୁଣ୍ଟ। ବିନିକାରେ କୁଆପଥର ମାଡ଼ରେ ଭାଙ୍ଗିଲା ଘରର ଛାତ। ନୟାଗଡ଼ ମା ବୈଷ୍ଣୋଦେବୀ ମନ୍ଦିରରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଝଡ଼ବର୍ଷା ଓ ଅନ୍ଧାରର ସୁଯୋଗ ନେଇ ଲୁଟି ନେଲେ ମାଙ୍କର 40 ଲକ୍ଷ ଟଙ୍କାର ସୁନା ଅଳଙ୍କାର। ସେପଟେ ରାଜଧାନୀରେ ମୋବାଇଲ ଦୋକାନ ସଟର ତାଡ଼ି 15 ଲକ୍ଷ ଟଙ୍କାର ଦାମୀ ମୋବାଇଲ ଚୋରି। ରାଜଧାନୀ ରାସ୍ତାରେ ମାଖେନା ହାତୀ। ଭୁବନେଶ୍ୱର ଭରତପୁର ମାଣିମୁହ ଅଞ୍ଚଳରେ ହାତୀ ବୁଲୁଥିବା ଦେଖି ଆତଙ୍କିତ ଲୋକେ ଖାଦ୍ୟ ଅନ୍ୱେଷଣରେ ଚନ୍ଦକା ଜଙ୍ଗଲରୁ ପଳାଇ ଆସିଥିବା ସୂଚନା। ହାତୀକୁ ସୁରକ୍ଷିତ ଭାବେ ଚନ୍ଦକା ପଠାଇଲା ବନ ବିଭାଗ। ଏବଂ ଏଥର ଡରିବେ ହସିବେ ଦର୍ଶକ। ପରଦାକୁ ଆସିଲା ଓଡ଼ିଆ ଫିଲ୍ମ ମନ୍ତ୍ରମୁଗ୍ଧ। ଓଡ଼ିଆ ହରର କମେଡି ଫିଲ୍ମକୁ ନେଇ ଜବରଦସ୍ତ ଉତ୍ସାହ। ଅନୁପମ ପଟ୍ଟନାୟକଙ୍କ ନିର୍ଦ୍ଦେଶନାରେ ମଲ୍ଟି ଷ୍ଟାର କାଷ୍ଟ ସିନେମା।